ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମାମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାମ, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ ନିବେଦନ କରୁଛି। ଏଠାରେ ଉପସ୍ଥିତ ସମସ୍ତ ଋତ୍ୱିକ ମଣ୍ଡଳୀ, ଯାଜକ ଦ୍ୱିଜ ମଣ୍ଡଳୀ ଏବଂ ଶୁଣୁଥିବା ଭାଇ ଓ ଭଉଣୀମାନେ, ଗୁରୁମାମାନେ, ସମସ୍ତଙ୍କୁ ମୋର ଜୟ ଜ୍ଞାପନ କରୁଛି। ଦାଦା ଆମକୁ ବକ୍ତା ବୋଲି ସମ୍ବୋଧିତ କଲେ, ତଥାପି ମୁଁ କହୁଛି, ଆମେମାନେ ଏପର୍ଯ୍ୟନ୍ତ ବକ୍ତା ହେଇନାହୁଁ। ଏଠି ବହୁତ ବଡ଼ ବଡ଼ ବକ୍ତାମାନେ ବସିଛନ୍ତି ଠାକୁରଙ୍କ ବିଷୟରେ କହିବା ପାଇଁ। ତଥାପି ମୋର ଯୋଗ୍ୟତା ବୋଲି ମୁଁ ମନେ କରେନି ଠିଆ ହେବା। ତଥାପି ମୋ ମାଲିକ, ମୋ ପରମ ପିତାଙ୍କ ଦୟାରୁ ତାଙ୍କରି କଥା କହିବା ପାଇଁ ଠିଆ ହେଇଥିବାରୁ ମୋର କୌଣସି ଦ୍ୱିଧା ନାହିଁ। ତ 2 ବର୍ଷ ତଳେ 2017 ମସିହା ଜାନୁଆରୀ ମାସ 1 ତାରିଖ ଦିନ ମୋର ପୁନର୍ଜନ୍ମ ହୋଇଥିଲା। ମୁଁ ବର୍ଣ୍ଣରେ ବ୍ରାହ୍ମଣ। ବ୍ରାହ୍ମଣକୁ ଦ୍ୱିଜ ବୋଲି କୁହାଯାଏ। ଥରେ ଜନ୍ମ ହୁଏ, ଥରେ ବ୍ରତ କରିଲା ପରେ ତାର ଦ୍ୱିତୀୟ ଜନ୍ମ ଦ୍ୱିଜ। ମୋର ତୃତୀୟ ଜନ୍ମ ହେଇଥିଲା ଜାନୁଆରୀ 1 ତାରିଖ ଦିନ, କାହିଁକିନା ସେଦିନ ମୋ ପରମ ପିତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯୁଗର ପୁରୁଷୋତ୍ତମ ଯେ ତାଙ୍କର ସତ୍ ନାମରେ ଅଭିମନ୍ତ୍ରିତ ହୋଇଥିଲି। ମୋର ଶ୍ରଦ୍ଧେୟ ବଡ଼ ଭାଇ ବିକ୍ରମ କେଶରୀ ମହାନ୍ତି ଭାଇ, ସେ ମୋତେ ଠାକୁର ମୋତେ ଯାଜନ କରିଥିଲେ। ସେ ମୋର ବହୁ ପୂର୍ବରୁ ଦୀକ୍ଷିତ। ଆମେ ଦୁଇ ଜଣ ଏଇ ସିନେମା ଲାଇନରେ ଦେଖା ହେଇଥିଲୁ 3 ବର୍ଷ ତଳେ। ବହୁତ ଭଲ ସମ୍ପର୍କ ତାଙ୍କ ସାଙ୍ଗରେ ମୋର। ମୁଁ ବହୁତ ବିମୁଗ୍ଧ ହୋଇଥିଲି ତାଙ୍କର ପର୍ସନାଲିଟିରେ, ତାଙ୍କ ସାଙ୍ଗରେ ବହୁତ ମିଶିଥିଲି। ପରେ ଜାଣିବାକୁ ପାଇଲି ଯେ ତାଙ୍କର ଏଇ ଯେଉଁ ଜୀବନ ଚର୍ଯ୍ୟା, ତାଙ୍କର ଯେଉଁ ପର୍ସନାଲିଟି, ତାଙ୍କର ଯେଉଁ ବିମୁଗ୍ଧକାରୀ ପର୍ସନାଲିଟିର କାରଣ ହେଉଛନ୍ତି ତାଙ୍କର ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପର ମୁହୂର୍ତ୍ତରେ, ଯିଏକି ମୋର ଗୁରୁ ହେଲେ। ତ ସେ ମୋତେ ସବୁବେଳେ କୁହନ୍ତି ଠାକୁରଙ୍କ ବିଷୟରେ। ତାଙ୍କ ଯାଜନ ଏତେ ବିମୁଗ୍ଧକାରୀ ଥିଲା, ମୁଁ ସବୁବେଳେ ତାଙ୍କ କଥା ଘଣ୍ଟା ଘଣ୍ଟା ଧରି ଶୁଣେ। ଠାକୁରଙ୍କ ବିଷୟରେ ମୋତେ କୁହନ୍ତି, ମୋ ମନରେ ବି ଉଙ୍କି ମାରିଲା, ମୁଁ ବି ଠାକୁରଙ୍କୁ ଜାଣିବି। ତ ଜାନୁଆରୀ 1 ତାରିଖ ଦିନ ମୁଁ ଦୀକ୍ଷା ନେଇଥିଲି। ଦୀକ୍ଷା ନେବା ପରେ ଚାଲିଲା ଯେମିତି ଛୁଆକୁ ଶିଲଟରେ ଅଖ ଚକ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼େଇ ଦିଆଯାଏ, ସେ ମଡ଼େଇ ଚାଲିଲେ, ମୁଁ ମଡ଼େଇ ଚାଲିଲି। କିଛି ଦିନ ଗଲା ପରେ ବିକ୍ରମ ଭାଇ ମୋତେ ପୁଣି କହିଲେ, ଆଉ ଦୀକ୍ଷା ତ ନେଲୁ ଠାକୁରଙ୍କୁ ନେଇ, କ'ଣ ତୋର ଜୀବନର ମାନେ ତୋର ଅନୁଭବ କ'ଣ? ମୁଁ କହିଲି, ଭାଇ, ଚାଲିଛି, କରୁଛି ସବୁଦିନ। ତାପରେ କିଛି ଦିନ ଗଲା ପରେ ବିକ୍ରମ ଭାଇ ମୋତେ କହିଲେ, ସ୍ୱସ୍ତିନ କେବେ ନେବୁ? ମୁଁ କହିଲି, ଭାଇ, ମୁଁ ଦୀକ୍ଷା ନେଲି, ତମେ କହିଲ, ସ୍ୱସ୍ତିନ ମୁଁ ନେଇପାରିବିନି, ମୁଁ ନେଇକି ଚାଲିପାରିବିନି। ବିକ୍ରମ ଭାଇ ମୋତେ କହିଥିଲେ, ତୁ କ'ଣ ସ୍ୱସ୍ତିନ ନେବୁ, ପରମ ପିତା ଦୟା କଲେ ସିଏ ହିଁ ନିଆ କରେ। ମୁଁ କହିଲି, ଠିକ ଅଛି, ଦେଖିବା ପାଇଁ। ବଡ଼ ମାଙ୍କ ଜନ୍ମଦିନ ଥାଏ ସେଇ ବର୍ଷ 17 ମସିହା। ସତ୍ସଙ୍ଗରେ ଆମେ ଯାଇଥାଉ, ବିକ୍ରମ ଭାଇ, ମୁଁ, ଆଉ ଜଣେ ଆମର ଗୁରୁ ଭାଇ ସୁମନ୍ତ ଭାଇ, ସମସ୍ତେ। ତ ଭୁବନେଶ୍ୱର ସତ୍ସଙ୍ଗରେ ବାପି ଭାଇ ଜଣେ ଅଛନ୍ତି, କୀର୍ତ୍ତନ କରନ୍ତି। ସେଦିନ ଠାକୁରଙ୍କ ବାବଦରେ ବହୁତ କଥା ଆଲୋଚନା ହେଲା। ମନରେ ଗୋଟେ ଗଭୀର ରେଖାପାତ କଲା ଯେ ଜୀବନର ବାସ୍ତବିକତାଟା କ'ଣ। ଠାକୁର କହୁଛନ୍ତି ଗୋଟେ ମଣିଷ କିପରି ହେବା ଦରକାର, ସ୍ୱସ୍ତିନ ବ୍ରତଟା ମଣିଷ ଜୀବନରେ କ'ଣ ଦରକାର, କାହିଁକି ଦରକାର, କ'ଣ ପାଇଁ ଦରକାର। ଯଦିଓ ସେଦିନ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, ଯାହା ମାତ୍ରାରେ ମୁଁ ଅନୁଭବ କଲି ଯେ ମଣିଷ ଜୀବନ ବଞ୍ଚିବା ପାଇଁ, ପର୍ଟିକୁଲାରଲି ସୋସାଇଟି ଆଜି ଯେଉଁ ଜାଗାରେ ପହଞ୍ଚିଛି, ମଣିଷ ତାର ଜୀବନଯାପନ ଶୈଳୀ ଯଦି ନ ବଦଳାଏ, ଠାକୁରଙ୍କ ପ୍ରଦତ୍ତ ସ୍ୱସ୍ତିନ ବ୍ରତକୁ ନ ଆପଣାଏ, ତା ଜୀବନ ଜିଇବା ବହୁତ ଡିଫିକଲ୍ଟ ହେଇଯିବ। ତ ମୁଁ ମନସ୍ଥ କଲି, ତା ପରଦିନ ହିଁ ସ୍ୱସ୍ତିନ ବ୍ରତକୁ ମୋର ଜୀବନର ପାଥେୟ କରି ନେଇଗଲି। ଠାକୁରଙ୍କୁ ହାତ ଯୋଡ଼ି, ପ୍ରଭୁ, ଆପଣଙ୍କ ପ୍ରଦତ୍ତ ବ୍ରତ ନେଲି, ଆପଣ ହିଁ ମୋର ଜୀବନ ସବୁକିଛି, ଆଜିଠୁ ଏ ଜୀବନ ଆପଣଙ୍କର। ତ ନେଇ ତ ଗଲି। ତା ପରଦିନଠୁ ମୋ ଜୀବନର ମୋଡ଼ ବଦଳିବା ଷ୍ଟାର୍ଟ ହେଲା। ମୋତେ ବିକ୍ରମ ସବୁବେଳେ ଗୋଟେ କଥା କୁହନ୍ତି, ଯେତେବେଳେ ଗୋଟେ ମଣିଷ ସ୍ୱସ୍ଥ ବ୍ରତ ନେଇକି ଠାକୁରଙ୍କୁ ନିଜର ସର୍ବସ୍ୱ କରି ଚାଲେ, ତା ପାଇଁ ତାକୁ କିଛି ଭାବିବାକୁ ପଡ଼େନି। ଯାହା କିଛି ଭାବନ୍ତି ସେହି ପରମ ପିତା ଯାହା କିଛି ଦିଅନ୍ତି ସେହି ଦିଅନ୍ତି। ମଣିଷର କିଛି ଔକାତ ନାହିଁ, ମଣିଷର କୌଣସି ଏତିକି ଟିକେ ବି ସାଧ୍ୟ ଶକ୍ତି ନାହିଁ ଯେ ସେ କିଛି କାହାର ବି କିଛି କରିଦେବ କି ବଙ୍କା କରିଦେବ, କିଛି କ'ଣ କରିଦେବ। ଯେପର୍ଯ୍ୟନ୍ତ ସିଏ ନ ଚାହିଁଛନ୍ତି କିଛି ବି ହବନି। ପରମ ପିତାଙ୍କର ଏତିକି ଶକ୍ତି, ସେ ଯାହା ଦେଇପାରନ୍ତି କାହା ବାପାର ସାଧ୍ୟ ନାହିଁ ସେ ଦେଇପାରିବ। ଆପଣମାନଙ୍କ ଆଗରେ ଯୋଉ ଠିଆ ହେଇଛି ମୁଁ ଏଇଠି କେବଳ ତାଙ୍କରି ପାଇଁ।
ଯୋଉ କିଛି ଜଣ ଲୋକ ଆମକୁ ଚିହ୍ନୁଛନ୍ତି ଓଡ଼ିଶାରେ, କେବଳ ତାଙ୍କରି ପାଇଁ, ତାଙ୍କରି ପ୍ରଦତ୍ତ। ତାଙ୍କ ନାଁ ଗ୍ରହଣ କଲା ପରେ ଆମ ଜୀବନରେ କେତେ ଯେ ମୋଡ଼ ବଦଳିଛି, ସେଟା ମୁଁ ଜାଣିଛି। ବାପା ମା ଆମ ପାଇଁ କ'ଣ, ମୁଁ ତାଙ୍କଠୁ ଶିଖିଛି। ଜୀବନ କାଳ ଭିତରେ କେବେ ବାପା ମାଙ୍କୁ ମୁଁ ମୁଣ୍ଡିଆ ମାରେନି। ମୋର ଏତିକି ଦେବତା ଯିଏ ମୋତେ ଦୀକ୍ଷା ଦେଲା ପରେ କହିଲେ, ବାପା ମାଙ୍କୁ ସବୁଦିନ ଉଠି ମୁଣ୍ଡିଆ ମାରିବୁ, ବାପା ମା ତୋ ଜୀବନର ସର୍ବସ୍ୱ। ପର୍ଟିକୁଲାରଲି ଏଇଠି ଯୋଉ ସାନ ସାନ ଗୁରୁ ଭାଇମାନେ ଅଛନ୍ତି, ଯୋଉ ପିଲାମାନେ ଆଜି ତୃତୀୟ ଛାତ୍ର ବାର୍ଷିକ ସତ୍ସଙ୍ଗ, ତାଙ୍କୁ ମୋର ଅନୁରୋଧ ଯେ ବାପା ମା ଆମ ପାଇଁ ସବୁ କିଛି। ଠାକୁର ନିଜେ କହିଛନ୍ତି, ବାପା ମାଙ୍କ ବାଦ କେହି ନାହାନ୍ତି। ତେଣୁକରି ଆମର ଯାହା ବି କର୍ତ୍ତବ୍ୟ ଆମେ ତାଙ୍କ ପାଇଁ କରିବା। ତ ତାପରେ ଜୀବନରେ ଚାଲିଲା। ମୁଁ ସେ ସମୟରେ ବହୁତ ଡିପ୍ରେସନ ଥାଏ ମୋ କାମକୁ ନେଇକି। କାମ କିଛି ଦିନ ଗ୍ୟାପ୍ ହେଇଯାଇଥାଏ। ଜୀବନର ଇନିସିଆଲ ଷ୍ଟେଜରେ ମୋର କିଛି ଭୁଲ ହେଉଥିଲା। ଠାକୁର କିଛି ଜିନିଷ କହନ୍ତି, ସିଏ ତ ନିଜେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି କହିବେନି, ସେ କାହା ମାଧ୍ୟମରେ କୁହା କରେଇବେ। ସ୍ୱସ୍ତି ନେଇସାରିବା ପରେ ମୁଁ କହିଲି, ଭାଇ, ମୋ ଜୀବନରେ ବହୁତ ଅସୁବିଧା ଚାଲିଛି, ମୋର କିଛି ମାନେ ଠିକଠାକ ଚାଲୁନି। ମୋ ମନରେ କ'ଣ ଆସିଲା, ଭାଇ, ମୁଁ ସ୍ୱସ୍ତି ବ୍ରତ ଠିକସେ ପାଳୁଛି ତ? ମୋ ମନରେ କ'ଣ ଆସିଲା, ସ୍ୱସ୍ତିର ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ର ଆମେ ସବୁଦିନ ସ୍ୱସ୍ତି ବ୍ରତ ପାଳନ କରୁ, ସେ ମନ୍ତ୍ର ପଢ଼ି ସ୍ୱସ୍ତି ବ୍ରତ କରୁ। ମୁଁ ସେ ମନ୍ତ୍ରର ଲାଷ୍ଟ ଦି ଲାଇନ୍ ଭୁଲ ପଢୁଥିଲି। ଯୋଉ ଉପାସନା ବହିରେ ମୁଁ ସ୍ୱସ୍ତି ବ୍ରତ ପଢୁଥିଲି, ସେ ଉପାସନା ବହିରେ ଗୋଟେ ପଟେ ସ୍ୱସ୍ତି ମନ୍ତ୍ର ଅଛି, ଆଉ ଗୋଟେ ପଟେ ଦି ପଦ ଅଛି। ମୁଁ ସେ ଦି ପଦ ପଢୁ ହିଁ ନଥିଲି, ସେ ଦି ପଦ ଜାଣି ନାହିଁ। ତ ମୁଁ ବିକ୍ରମ ଭାଇଙ୍କୁ ସେ ମନ୍ତ୍ର ପଢି ଶୁଣିଲି, ଭାଇ, ମୁଁ ସ୍ୱସ୍ତି ମନ୍ତ୍ରରେ କିଛି ଭୁଲ ଭାଲ ପଢୁଛି କି? ବିକ୍ରମ ଭାଇ କହିଲେ, ଆଉ ଦି ପଦ କୁଆଡ଼େ ଗଲା? ମୁଁ କହିଲି, ଭାଇ, ମୁଁ ତ ଜାଣିନି, ମୁଁ ତ ମାସେ 2 ମାସ ହେଲାଣି ଏ ମନ୍ତ୍ରରେ ପଢୁଛି। ନା, ତୁ ରାମକୁ ଶ୍ୟାମ ଡାକିଲେ ହବ କି? ରାମକୁ ରାମ ଡାକିବାକୁ ପଡ଼ିବ ନା? ରାମକୁ ରାମ ଡାକିଲେ ରାମ ଶୁଣିବ, ରାମକୁ ଶ୍ୟାମ ଡାକିଲେ ରାମ ଶୁଣିବନି ନା? ତ ମୁଁ ତା ପରଦିନ ଠାକୁରଙ୍କୁ ପୁଣି ପ୍ରଣାମ ଦେଇକି ଭୁଲ ମାଗିଲି, ମୁଁ, ଠାକୁର, ମୋର ଭୁଲ ହେଇଯାଇଛି। ତା ପରଦିନଠୁ ମୋର କରେକ୍ସନ, ମଣିଷ ମାତ୍ରକେ ଭୁଲ। ତା ପରଦିନଠୁ ମୁଁ କରେକ୍ସନ କଲି ମୋର ସ୍ୱସ୍ତି ମନ୍ତ୍ରରେ। ଆଉ ତା ପରଦିନଠୁ ଲାଇଫ ଚାଲିଛି, ଚାଲିଛି, ଚାଲିଛି। ଆମ ମଣିଷମାନଙ୍କର ଗୋଟେ ମ୍ୟାନ୍ସ ୱିସେସ୍ ଆର୍ ହର୍ସେସ୍, ମଣିଷ ମନ ଘୋଡ଼ା ଭଳିଆ, ସବୁବେଳେ ପାଇବାକୁ ଚାହେଁ, ଏଟା ପାଇବି, ସେଟା ପାଇବି, ଏଟା ପାଇବି। କିନ୍ତୁ ଆମେ ଦେଇଛୁ କ'ଣ ତାଙ୍କ ପାଇଁ, କରିଛୁ କ'ଣ? କିନ୍ତୁ ସିଏ ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ତାଙ୍କର ଅଜସ୍ର ଭଲ ପାଇବା, ଶ୍ରଦ୍ଧା, ସ୍ନେହ, ତୋର ଯାହା ଦରକାର, କୁବେରକୁ ବାଇଗଣ ମାଗିଲା ଭଳି ଆମେ ତାକୁ ମାଗୁ, ଠାକୁର ଆମକୁ ଏଟା ଦିଅନ୍ତୁ, ଠାକୁର ଆମକୁ ସେଟା ଦିଅନ୍ତୁ। କିନ୍ତୁ ସିଏ ଜାଣିଛନ୍ତି, ସେ ଜାଣିଛନ୍ତି ଗୋଟେ ମଣିଷ ପାଇଁ, ଗୋଟେ ଯୋଗ୍ୟ ମଣିଷ ପାଇଁ, ଆପଣ ଯେତେ ପର୍ଯ୍ୟନ୍ତ ଗୋଟେ ଜିନିଷ ପାଇଁ ଯୋଗ୍ୟ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଜିନିଷ ଆପଣ ପାଇବେ ନାହିଁ। ପ୍ରଥମେ ଯୋଗ୍ୟ ହୁଅନ୍ତୁ। ଆମକୁ ଯୋଗ୍ୟ ହେବାକୁ ପଡ଼ିବ। ଖାଲି ଆମେ ଠାକୁରଙ୍କ ନାମ ନେଇଗଲୁ, ଆମ ଜୀବନର ପରିବର୍ତ୍ତନ ହେଇଯିବ, ଆମର ସୁଖ ଶାନ୍ତି ପଳେଇ ଆସିବ, ନା, ହବ ନାହିଁ। ବଡ଼ଦା କହିଛନ୍ତି, ବଞ୍ଚିଥିଲା ପର୍ଯ୍ୟନ୍ତ ଯେତେ କ୍ଷଣ ନିଶ୍ୱାସ ଚାଲିଛି, ସେତେ କ୍ଷଣ ନାମ କରିବାକୁ ହେବ। ସେ ନାମ କଲେ ହିଁ, ସେ ନାମ ଭିତରେ ପରିବର୍ତ୍ତନର ସ୍ୱର ଅଛି। ଆମେ ଯଦି ସେ ନାମ ନ କରିବା, ଠାକୁରଙ୍କୁ ଟିକେ ସ୍ମରଣ ନ କରିବା, କିଛି ହବନି। At the end of the day ଆମମାନଙ୍କୁ କରିବାର ଅଛି। ଖାଲି ଯେ ଆମେ ଠାକୁରଙ୍କ ଦୀକ୍ଷିତ ହେଇଗଲେ, ନାମ ନେଇଗଲେ, ସ୍ୱସ୍ତି ମତ ନେଇଗଲେ, ଆମ ଜୀବନର ସବୁ କିଛି ବଦଳିଯିବ ରାତାରାତି, ନା, ଏଠି କିଛି ମିରାକିଲ ନାହିଁ। ଆମମାନଙ୍କୁ ହିଁ କରିବାକୁ ପଡ଼ିବ, ଆମେମାନେ ହିଁ କରିବା। ବିଶେଷ କରି ଯେଉଁମାନେ କିଶୋର ଭାଇମାନେ ଅଛନ୍ତି, ଆମର ଏ ବୟସଟା ହେଉଛି କନଷ୍ଟ୍ରକ୍ଟିଭ ବୟସ। ଦୁଇଟା, ଆଇଦର କନଷ୍ଟ୍ରକ୍ଟିଭ ଅର୍ ଡେଷ୍ଟ୍ରକ୍ଟିଭ। ଆଇଦର ଆମେ ତିଆରି କରିବା ଅର୍ ବିଧ୍ୱଂସ କରିବା। ଆମ ପାଖରେ ଦୁଇଟା ବାଟ ଅଛି, ଗୋ ବିଟୁଇନ୍ ନାହିଁ। ଠାକୁରଙ୍କ ବିଧାନରେ ଗୋ ବିଟୁଇନ୍ ନାହିଁ, ଆଇଦର ଖରାପ ଅର୍ ଭଲ। ତ ଖରାପ ବାଟ ତ ଯାଇ ହେବନି, ଆମକୁ ଭଲ ବାଟ ଅଲ୍ଟିମେଟଲି ଭାବିବା ବାଟ ଦେଇ ଯିବାକୁ ପଡ଼ିବ। କାରଣ ଭଲ ବାଟ ନ ଦେଇଗଲେ ଶୈତାନ ସେଠି ଅନେଇକି ବସିଛି। ଠାକୁରଙ୍କର ସବୁଠୁ ବଡ଼ ବନ୍ଧୁ କିଏ ଜାଣିଛନ୍ତି? ଶୈତାନ। ତାଙ୍କ ଭିତରେ ଡିଲ୍ ହେଇଛି ଯେ ଗୋଟେ ମଣିଷ ଯଦି ଆପଣଙ୍କ ବାଟରେ ନ ଗଲା, ସେ ମୋ ବାଟରେ ପଡ଼ିବ, ତାକୁ ମୁଁ ସେଇଠି ରସାତଳକୁ ନେଇକି ଯିବି, ଆଉ କିଛି ବାଟ ହିଁ ନାହିଁ, ଗୋ ବିଟୁଇନ୍ ନାହିଁ। ତ ଆମମାନଙ୍କୁ ଅଲ୍ଟିମେଟଲି ଠାକୁରଙ୍କ ପ୍ରଦତ୍ତ ନାମ ନେଇକି ଜୀବନରେ ଚାଲିବାକୁ ହିଁ ପଡ଼ିବ। ଆଉ ତାଙ୍କର ନାମ କଲେ କେତେ ଯେ କ'ଣ ହୁଏ, ସେଟା ମୁଁ ବର୍ଣ୍ଣନା କରିପାରିବିନି। ମୋ ଜୀବନର ବହୁତ ଅନୁଭୂତି ଅଛି, ବହୁତ। ତ ଯେତିକି ଭାଇମାନେ ଅଛନ୍ତି, ମୋର ଯୁବ ଭାଇମାନେ, ତାଙ୍କୁ ମୋର ଏତିକି ଅନୁରୋଧ, ବେଶୀ କିଛି ଗବେଷଣା ନ କରି କେବଳ ତାଙ୍କ ନାମକୁ ନେଇକି, ତାଙ୍କ ନାମକୁ ମନନ କରି, ତାଙ୍କୁ କେବଳ ଭାବି ଜୀବନରେ ଜୀବନ ପଥରେ ଆଗେଇ ଚାଲିବା। ଆମ ଜୀବନ ଦୁଃଖ କଷ୍ଟ ଆସିବ। ଠାକୁର ନିଜେ ଏଇ କିଛି ଦିନ ତଳେ ହ୍ୱାଟ୍ସଆପରେ ଗୋଟେ ମେସେଜ ଆସିଥିଲା, ମୁଁ ପଢୁଥିଲି ଠାକୁରଙ୍କ କଥା ଯେ ଦୁଃଖ କଷ୍ଟ ତ ଜୀବନକୁ ଆସିବ। ଆଚ୍ଛା, ଦୁଃଖ କଷ୍ଟ ଦେଇ ତତେ ମୁଁ ପରୀକ୍ଷା କରିବି। ଦୁଃଖ କଷ୍ଟକୁ ଫାଙ୍କି ଦେଲେ କଣ ଚଳିବ? ତୋର ପରମପିତାଙ୍କ ପ୍ରତି କେତେ ଗଭୀରତା, ତୋର ପରମପିତାଙ୍କ ପ୍ରତି କେତେ ଭଲ ପାଇବା।
ଆମକୁ ସବୁ ପରିସ୍ଥିତି ପାଇଁ ରାଜି ରହିବାକୁ ପଡ଼ିବ। ଠାକୁର ସେଇଟା ହିଁ ଚାହିଁଛନ୍ତି। କୌଣସି ମଣିଷ, ପୂଜନୀୟ ବାବାଇଦା ଗୋଟେ ତାଙ୍କର ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖୁଥିଲି ମୁଁ, ସେ କହିଲେ, ମୋ ଜୀବନରେ ଯେତିକି କଷ୍ଟ ମୁଁ କାହାକୁ କହିବି? ମୋ ଜୀବନ ଏତେ ସବୁ ଗୁରୁ ଭାଇ ମାନେ ଯାଉଛନ୍ତି, ବାବା ତାଙ୍କୁ ନିବେଦନ କରୁଛନ୍ତି, ଦାଦା ମୋର ଏଇଆ ହେଇଛି, ଦାଦା ମୋର ସେୟା ହେଇଛି। ସେଟା ଆମର ଭଲ ପାଇବା, ଆମର ବିଶ୍ୱାସ, ଆମ ନିର୍ଭରତା ଗୁରୁଙ୍କ ପ୍ରତି। କିନ୍ତୁ ତାଙ୍କ ଜୀବନରେ କେତେ କଷ୍ଟ ସେ କାହାକୁ କହିବେ? ସେ କାହାକୁ କୁହନ୍ତିନି ନା। ସେ ସବୁ ମୁହୂର୍ତ୍ତରେ ନାମ କରି ଚାଲନ୍ତି। ଆଉ ସେ ଠାକୁର ହିଁ ତାଙ୍କ ଜୀବନକୁ ସବୁବେଳେ ମାନେ ନେଇ ଚାଲନ୍ତି, ଭିଡ଼ି ନେଇ ଚାଲନ୍ତି, ସିଏ ନିଜେ କୁହନ୍ତି। ତେଣୁ ଆମମାନଙ୍କ ପାଖରେ କିଛି ମିରାକିଲ ନାହିଁ। ଆମକୁ ସବୁ କ୍ଷଣ ପାଇଁ ରାଜି ରହିବାକୁ ପଡ଼ିବ। ଠାକୁର ଯାହା ଯାହା ଆମ ପାଇଁ ଯେତେ ପରିସ୍ଥିତି, ଯେତେ ଦୁଃଖ କଷ୍ଟ, କିନ୍ତୁ ଗୋଟେ କଥା, ଠାକୁରଙ୍କ ବିଧାନରୁ ବାହାରକୁ ବି ଯିବାନି। ସିଏ ହିଁ ଆମ ଜୀବନର ସର୍ବସ୍ୱ, ସେ ହିଁ ଆମ ଜୀବନର ପରମ ପିତା, ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ସିଏ ଆମ ଜୀବନର ସବୁ କିଛି। ତାଙ୍କ ପ୍ରଦତ୍ତ ବିଧାନ ଆମକୁ ପାଳନ କରିବାକୁ ପଡ଼ିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ପୁରୁଷୋତ୍ତମ ଯାହା କହିଛନ୍ତି ତାଙ୍କ କଥାରେ ଅଖଣ୍ଡତା ନାହିଁ। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଯେଉଁମାନେ ବି ଦୀକ୍ଷିତ ଗୁରୁ ଭାଇ ଗୁରୁମା ଏଠି ଅଛନ୍ତି, ଆମେ ଠାକୁରଙ୍କୁ ନେଇ ବିଭୋର ଚାଲିବା। ଆଉ ଗୋଟେ କଥା, ଆମେ ଯାହା କରୁଛୁ, ଜଣେ ଆମକୁ ଦେଖି ଠାକୁରଙ୍କୁ ଶିଖିବ, ଠାକୁରଙ୍କୁ ଜାଣିବ। ଆମର ଚଳଣି, ଆମର କଥାବାର୍ତ୍ତା, ବ୍ୟବହାର ସବୁକିଛି ଏମିତି ହବା ଦରକାର, ଠାକୁର ମାଫିକ ହବା ଦରକାର ଯେ କି ମୁଁ ଯେମିତି ବିକ୍ରମ ଭାଇଙ୍କୁ ଦେଖି ବିମୁଗ୍ଧ ହେଇଥିଲି କି କିଏ ଏଇ ଲୋକ, ଏ ପିଲାଟି ଏମିତି କେମିତି, ତାଙ୍କ ପର୍ସନାଲିଟି ଏମିତି କେମିତି। ତ ଆମମାନଙ୍କୁ ଠାକୁରଙ୍କୁ ନେଇକି ସେମିତି ହବା ଦରକାର କି ସାମ୍ନା ବାଲା ଦୋହଲି ଯିବ କି କିଏ କାହାର ଏତେ ପରାକାଷ୍ଠା କି ୟାକୁ ଏମିତି ଗଢ଼ି ଚଳିଛି। ମାଲିକ ତ ଗୋଟିଏ ନା, ସୁପ୍ରିମ, ଜଗତ ମାଲିକ ସେ ଗୋଟିଏ, ତାଙ୍କ ଉପରେ କେହି ନାହାନ୍ତି। ତ ଆମମାନଙ୍କୁ ସେପରି ପ୍ରଥମ ହେବାକୁ ପଡ଼ିବ। ଆମେମାନେ ଯଦି ନ ହବା, ଖାଲି କଥାରେ କହିଦେଲେ ହବନି। ମୋର ବି ବହୁତ ଭୁଲ ଅଛି, ମୋର ବି ବହୁତ ଭୁଲ ରହୁଛି। ଆମେମାନେ ସୁଟିଂ ଲାଇନରେ କାମ କରିକି ଠାକୁରଙ୍କ ବିଧାନ ବେଳେବେଳେ ପାଳି ପାରୁନି, ବହୁତ ଭୁଲ ଅଛି। ଫିର ବି ମୁଁ ଠିଆ ହେଇ କହୁଛି ଏଇଥିପାଇଁ କି ଠାକୁର ହିଁ ମୁଁ ଗର୍ବିତ, ମୋ ମନରେ ଗର୍ବ କି ମୁଁ ଠାକୁରର ছেଲେ, ମୁଁ ଠାକୁରର ସନ୍ତାନ। ସେତିକି ଗର୍ବ ମୋ ଭିତରେ, ସେଥିପାଇଁ ଠିଆ ହେଇ କହୁଛି ଯେ ଆମେମାନେ ସମସ୍ତେ ଯଦି ନିଜକୁ ତାଙ୍କର ପରମପିତାଙ୍କ ସନ୍ତାନ ଭାବିବା ଆଉ ଆମ ଜୀବନରେ ଆଗେଇ ଚାଲିବା, ଆମର କେହି କିଛି କରିପାରିବେ, କେହି କିଛି କରିପାରିବେ। ତେଣୁକରି ଆପଣମାନଙ୍କୁ ଏତିକି ମୋର ଅନୁରୋଧ, ଠାକୁରଙ୍କୁ ନେଇକି ଏତି ବିଭୋର ହୁଅନ୍ତୁ, ଠାକୁରଙ୍କୁ ନେଇକି ନିଜର ସର୍ବସ୍ୱ କରି ଚାଲନ୍ତୁ। ପରମପିତା ଆପଣଙ୍କର ସବୁ କିଛି, ସବୁ ଦୁଃଖ କଷ୍ଟ ବୁଝିବେ। ଆମେ ତାଙ୍କୁ ନିର୍ଭର କରିବା, ନିର୍ଭୟ ରହିବା। ଏତିକି କହି ସମସ୍ତଙ୍କୁ ମୁଁ ପୁଣି ଥରେ ଜୟଗୁରୁ ଜ୍ଞାପନ କରୁଛି। ବନ୍ଦେ ପୁରୁଷ।